ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିକେ ଏଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କନ୍ଧମାଳ ଡିଷ୍ଟ୍ରିକ୍ଟ କୋର୍ଟର ପୂର୍ବ ବର୍ଷର କୋଶ୍ଚିନ୍ ପେପରକୁ ଆଲୋଚନା କରିନେଇଛେ। ଆଜି ଏହି ଭିଡ଼ିଓରେ ଆମେ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟରେ 2019 ମସିହାରେ ହୋଇଥିବା କ୍ଲରିକାଲ ଏକ୍ଜାମର ସମସ୍ତ କୋଶ୍ଚିନ୍ ଜିକେ, ଇଂଲିଶ ଓ ମ୍ୟାଥମେଟିକ୍ସ ସମସ୍ତଙ୍କୁ ଭଲ ଭାବେ ଆଲୋଚନା କରିବା। ଆଉ ମନେ ରଖିଥାନ୍ତୁ, ଆପଣ ଏହିପରି କୋଶ୍ଚିନ୍ ହାଇକୋର୍ଟ ଏଏସ୍ଓରେ ଦେଖିବାକୁ ପାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। GK Erudite, a revolutionary movement toward success. ଆସନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଜେନେରାଲ ନଲେଜରେ ଆପଣଙ୍କର ମାର୍କ ଅଛି 100 ମାର୍କ, ଟାଇମ୍ ମିଳିବ 1 ଆୱାର। ଏଠି ସମସ୍ତ କୋଶ୍ଚିନ୍ କରିବାକୁ ଦିଆଯାଇଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ, ଆପଣ ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟର ପରୀକ୍ଷା ପୂର୍ବ ବର୍ଷ ଗୋଟେ ଦିନରେ କରାଯାଇଥିଲା। ତେଣୁ ଆପଣ ପୂର୍ବ ବର୍ଷର ପର୍ଟିକୁଲାର 2019 ଓ 20 ବର୍ଷର ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟର ସମାନ କୋଶ୍ଚିନ୍ ପେପର ପାଇବେ। ତେଣୁ ଏହି ଭିଡ଼ିଓଟିକୁ ଗୁରୁତ୍ୱର ସହ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି 1 ନମ୍ବରରେ ଦେଇଛି ଆନ୍ସର ଦ ଫଲୋଇଂ, 10ଟା MCQ question ଦେଇଛି, ଯାହାର ଟୋଟାଲ ମାର୍କ 20 ମାର୍କ ଅଛି। ଫାର୍ଷ୍ଟ କୋଶ୍ଚିନ୍ଟି କହୁଛି, which of the following is at the apex of all the courts in India? ୟାଙ୍କ ମଧ୍ୟରୁ ସର୍ବୋଚ୍ଚ ନ୍ୟାୟାଳୟଟି କେଉଁଟି? ଏହାର ଉତ୍ତରଟି ହେବ option B, Supreme Court. Next, where the High Court of Odisha is situated? Option A, Cuttack will be the correct answer. Next, who is the first Chief Justice of Odisha High Court? ମନେ ରଖନ୍ତୁ, ଆପଣ କୋର୍ଟ ଏକ୍ଜାମ୍ ଦେଉଛନ୍ତି ମାନେ ପ୍ରତ୍ୟେକ କୋର୍ଟ, ହାଇକୋର୍ଟ ଓ ସୁପ୍ରିମକୋର୍ଟ ସମସ୍ତଙ୍କର ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏହାର ଆନ୍ସରଟି ହେବ ଅପସନ୍ ଡି, ଜଷ୍ଟିସ୍ ବୀରକିଶୋର ରୟ। ଆମ ଚ୍ୟାନେଲରେ ଓଡ଼ିଶା ହାଇକୋର୍ଟ ପାଇଁ ଜିକେ ଭିଡ଼ିଓ ମାନ ସବୁ ଅପଲୋଡ଼ କରାଯାଉଛି। ଏହି ପରୀକ୍ଷା ପାଇଁ ଆପଣ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖିବା ଆବଶ୍ୟକ। ନେକ୍ସଟ କୋଶ୍ଚିନ୍ଟି କହୁଛି, who is the present Chief Justice of India? Justice Ranjan Gogoi, Justice Deepak Mishra, Justice Amitabh Roy, Justice Sharad Arvind Bobde. ଏଠି ସେ ସମୟରେ ଆନ୍ସରଟି ହୋଇଥାନ୍ତା ଅପସନ୍ ଡି, କିନ୍ତୁ ଏବେ ଚିଫ୍ ଜଷ୍ଟିସ୍ ଅଛନ୍ତି justice N Venkata Raman. Next E, who is the Minister of Law and Justice of Union of India? ଏହାର ଆନ୍ସରଟି ହେବ option D, Ravishankar Prasad. Who is the Supreme Commander of Indian Armed Force? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ଆନ୍ସରଟି ହେବ the President. Next, who is the first female judge to be a part of the Odisha High Court? ଏହାର ସଠିକ୍ ଉତ୍ତରଟି ହେବ option B, Justice Amiya Padhi. Next, which article of Indian Constitution protects life and personal liberty of a person? ଏହାର ଉତ୍ତରଟି ହେବ ଅପସନ୍ ଏ, ଆର୍ଟିକିଲ୍ 21। ଏହିସବୁ କୋଶ୍ଚିନ୍କୁ ଅତି ସହଜରେ କରିବା ପାଇଁ ଆମର ସମ୍ବିଧାନ ଉପରେ ଏକ ପ୍ଲେ ଲିଷ୍ଟ ଚ୍ୟାନେଲରେ ମିଳିବ, ତାକୁ ଭିଜିଟ୍ କରି ଦେଖନ୍ତୁ। Which age group of children are entitled for free and compulsory education? ଏହାର ଉତ୍ତରଟି ହେବ 6 ଟୁ 14 ଇୟର୍ସ। ଏହାର ଆର୍ଟିକିଲଟି ମନେ ରଖିବେ 21A। When India become a republic? ଯେଉଁଦିନ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯାଇଥିଲା? ଅପସନ୍ ବି, 26 ଜାନୁଆରୀ 1950। ତାପରେ 2 ନମ୍ବରରେ ଆପଣଙ୍କର ପାଞ୍ଚଟି ମଲ୍ଟିପୁଲ୍ ଚଏସ୍ ଅଛି। ଏଠି ଫାର୍ଷ୍ଟ କୋଶ୍ଚିନ୍ଟି କହୁଛି, who is the Prime Minister of Sri Lanka? ଏହାର ଉତ୍ତରଟି ହେବ ମହିନ୍ଦ ରାଜପକ୍ଷ। Next, the currency of United Arab Emirates is known as taka, pound, dirham, rial. ଏହାର ଉତ୍ତରଟି ହେବ option C, dirham. Who is the President of United States? ସେ ସମୟରେ ଏହାର ଉତ୍ତରଟି ହେଇଥାନ୍ତା ଅପସନ୍ ଡି, ଡୋନାଲ୍ଡ ଟ୍ରମ୍ପ। ଏବେ ୟୁଏସ୍ଏର ପ୍ରେସିଡେଣ୍ଟ ଅଛନ୍ତି Joe Biden. Where the headquarter of UNO is situated? ଏହାର ଉତ୍ତରଟି option A, New York. Which is the capital of Australia? ଏହାର ଉତ୍ତରଟିକୁ କମେଣ୍ଟ କରି ଜଣାନ୍ତୁ। ତାପରେ 3 ନମ୍ବରରେ ବି ମଲ୍ଟିପୁଲ୍ ଚଏସ୍ ଅଛି। ପ୍ରଥମ କୋଶ୍ଚିନ୍ଟି କହୁଛି, which country hosted the Cricket World Cup 2019? ଏହାର ଉତ୍ତରଟି ହେବ option B, England. With which game is Baichung Bhutia associated? Option B, football is the correct answer. Who among the following has been awarded Bharat Ratna, the highest civilian award? Option B, Sachin Ramesh Tendulkar. Where is Eden Garden located? ଏହି କ୍ରିକେଟ ଗ୍ରାଉଣ୍ଡଟି କୋଲକାତା ସହରରେ ଅବସ୍ଥିତ। Who got FIFA Best Player Award 2019? ଏହାର ଉତ୍ତରଟି ହେବ ଲିଓନି ମେସି। 4 number, answer the following. Where was Gautam Buddha born?
Gautam ବୁଦ୍ଧଙ୍କ ଜନ୍ମସ୍ଥାନ ହେଉଛି ଲୁମ୍ବିନୀ। Who completed the construction of Jagannath Temple, Puri in 1174 AD? ଏହାର ଉତ୍ତରଟି ହେବ ଅନନ୍ତ ଭର୍ମନ ଦେବ। Next, in which state of India Ajanta Caves situates? ଏହାର ଉତ୍ତରଟି ହେବ ମହାରାଷ୍ଟ୍ର। Din-i-Ilahi religion was founded by whom? ଏହାର ଉତ୍ତରଟି ହେବ ମୁଗଲ ସମ୍ରାଟ ଅକବର। Next, when was Quit India Movement launched by M.K. Gandhi? 1942 will be the correct answer. Next, 5 number, which is the capital of Arunachal Pradesh? ଏହାର ଉତ୍ତରଟି ହେଉଛି ଇଟାନଗର। Next, capital of Portugal? Lisbon is the capital of Portugal. Next, on which river has the Hirakud Dam been built? ତାପରେ, where the famous Gir forest are located? ଏହାର ଉତ୍ତରଟି ହେବ ଗୁଜୁରାଟ। Which city is known as the Pink City of India? ଏହାର ଉତ୍ତରଟି ହେବ ଜୟପୁର। ତାପରେ 6 number, who is the Chief Minister of Maharashtra? ଏବେ ଶ୍ରୀ ଉଦ୍ଧବ ଠାକରେ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଅଛନ୍ତି। ତାପରେ, who is the Speaker of Lok Sabha? Honourable Shri Om Birla. Next, who is the Vice President of India? M Venkaiah Naidu. Who is Governor of Andhra Pradesh? Biswabhusan Harichandan. What is the election symbol of Bahujan Samaj Party? Elephant ହେଉଛି ବିଏସ୍ପିର ସିମ୍ବଲ। ତାପରେ 7 ନମ୍ବରରେ କହୁଛି, who is the author of 6 ମାଣ 8 ଗୁଣ୍ଠ? ଏଇଟା ସମସ୍ତେ ଜାଣିବା ଆବଶ୍ୟକ। ଏହାର ଉତ୍ତର ହେବ ଫକୀର ମୋହନ ସେନାପତି। Next, who is the author of The Discovery of India? ଏହାର ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। Who wrote Wings of Fire? ଏହାର ଉତ୍ତରଟି ହେବ APJ Abdul Kalam. Next, for which book Rabindranath Tagore won Nobel Prize for Literature? ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ। ଏହାର ଉତ୍ତରଟି ହେବ ଗୀତାଞ୍ଜଳି। Who is the author of Arthashastra? ଅର୍ଥଶାସ୍ତ୍ରକୁ କୌଟିଲ୍ୟ ଲେଖିଛନ୍ତି। ତାପରେ 8 ନମ୍ବରରେ କହୁଛି, who was the first Chief Minister of Odisha? Hare Krishna Mahtab. ତାପର କୋଶ୍ଚିନ୍ଟି କହୁଛି, who was awarded Bhumiputra title by Indonesia? ଏହାର ଉତ୍ତରଟି ହେବ ବିଜୁ ପଟ୍ଟନାୟକ। Which poet is known as the Kavi Samrat? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। Who was the first person to receive Jnanpith Award for Odia language? ଏହାର ଉତ୍ତରଟି ହେବ ଗୋପୀନାଥ ମହାନ୍ତି। Next, who wrote the state song of Odisha, Bande Utkal Janani? Bande Utkal Janani Laxmikanta Mohapatra ଲେଖିଛନ୍ତି। ତାପରେ ଲାଷ୍ଟ କୋଶ୍ଚିନ୍ 9 ନମ୍ବରରେ ଫୁଲ୍ ଫର୍ମ ପଚାରିଛି। ଓଏମ୍ସିର ଫୁଲ୍ ଫର୍ମ ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ୍। DLSAର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି। OPSCର ଫୁଲ୍ ଫର୍ମ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ATMର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ଼ ଟେଲର ମେସିନ୍। SMSର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ ସର୍ଭିସ୍। ଆଉ ଇମ୍ପୋର୍ଟାଣ୍ଟ, EVMର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଏବେ ମ୍ୟାଥମେଟିକ୍ସ କୋଶ୍ଚିନ୍ଟି ଦେଖିବା ଆଗରୁ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣଙ୍କର କେବଳ ଆରିଥମେଟିକ୍ ହିଁ ପଚରାଯିବ। ଏଥିରେ ଆପଣ ଜିଓମେଟ୍ରି ଦେଖିବାକୁ ପାଇବେ ନାହିଁ। ଆରିଥମେଟିକ୍ରୁ ଆପଣ ବେଶୀ ଦେଖିବାକୁ ପାଇବେ number system, percentage, time and work, simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏହା ମଧ୍ୟରୁ ହିଁ ବେଶୀ କୋଶ୍ଚିନ୍ ଆସିବ। ତାପରେ ସମସ୍ତଙ୍କର ଗୋଟିଏ ଡାଉଟ୍ ଅଛି, ଏହି ମ୍ୟାଥମେଟିକ୍ସ କୋଶ୍ଚିନ୍ଟାକୁ ଆମେ କରିବୁ କିପରି? ଖାଲି ଆନ୍ସର୍ ଲେଖିବୁ ନା ଷ୍ଟେପ୍ ୱାଇଜ୍ ଲେଖିକି କରିବୁ? ମୁଁ ଏଠି କହି ରଖୁଛି, ଏଇଟା ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମ୍। ଯେପରି ଆପଣ 10th ଏକ୍ଜାମ୍ରେ ମ୍ୟାଥମେଟିକ୍ସକୁ ପୁରା ଷ୍ଟେପ୍ ଅନୁସାରେ କରିଥିଲେ, ସେହିପରି ହିଁ କରିବେ। କିନ୍ତୁ ମୁଁ ଏହି ଭିଡ଼ିଓରେ ଆପଣଙ୍କର ସମୟ ବଞ୍ଚାଇବା ପାଇଁ ପ୍ରୋସେସ୍ ନ ଲେଖି କ୍ୱିକ୍ ମେଥଡ଼ରେ କରିଦେବି। ଆସନ୍ତୁ କୋଶ୍ଚିନ୍ ଗୁଡ଼ିକୁ କରିବା। ମ୍ୟାଥମେଟିକ୍ସ ଆରିଥମେଟିକ୍ରେ ଆପଣଙ୍କର 100 ମାର୍କ ପଡ଼ିବ, ଟାଇମ୍ 1 ଆୱାର ମିଳିବ। Answer any 10 question. ଏଠି 15ଟା କୋଶ୍ଚିନ୍ ଦିଆହେଇଛି, ୟା ମଧ୍ୟରୁ ଆପଣଙ୍କୁ 10ଟା କୋଶ୍ଚିନ୍ କରିବାକୁ ପଡ଼ିବ। ପ୍ରଥମ କୋଶ୍ଚିନ୍ଟି କହୁଛି, the HCF and LCM of two number are 26 and 16,900 respectively. If one of the number is 650, find the other number. ଆମେ ଗୋଟେ ଫର୍ମୁଲା ଜାଣିଛେ, HCF into LCM is equal to product of two number. ଆପଣଙ୍କର HCF ଦେଇଛି 26, LCM ଦେଇଛି 16,900 ଓ ଗୋଟେ ନମ୍ବର ଦେଇଛି 650। Let another number be y. ତେବେ 650କୁ ସେପଟକୁ ନେଇ ଡିଭାଇଡ଼ କଲେ ଆପଣଙ୍କର ୱାଇ ବାହାରିବ ଏଇଟା ହେଉଛି ଆପଣଙ୍କର ଅଦର ନମ୍ବର। ତାପରେ କୋଶ୍ଚିନ୍ଟି କହୁଛି, subtract the sum of 3 by 10 and 4 by 5 from the sum of 8 by 15 and 7 by 10. ଏଠି ପ୍ରଥମେ 8 ବାଇ 15 ଆଉ 7 ବାଇ 10ର ସମ୍ ବାହାର କରିବେ, ତାକୁ ମାଇନସ୍ କରିବେ 3 ବାଇ 10 ଓ 4 ବାଇ 5ର ସମକୁ। ବ୍ରାକେଟ୍ ମଧ୍ୟର କାମ ଆଗ ସାରିବେ, ନେକ୍ସଟ ମାଇନସ୍ କରିବେ। ତାପରେ କୋଶ୍ଚିନ୍ଟି କହୁଛି, subtract 5 whole 1 by 6 from 6 whole 2 by 3 and then find the sum of the difference obtained and 6 whole 1 by 2. ଏମିତି 5 whole 1 by 6କୁ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିବେ ଦେଖନ୍ତୁ। 6କୁ ପ୍ରଥମେ 5ରେ ଇଣ୍ଟୁ କରିବେ, ଯାହା ରେଜଲ୍ଟ ହେଲା ତାକୁ ନ୍ୟୁମିନେଟରରେ ମିଶାଇବେ, ତଳେ ଆପଣଙ୍କର ଡିନୋମିନେଟର ସେମ୍ ରହିବ। ସେହିପରି ସମସ୍ତଙ୍କୁ ଫ୍ରାକ୍ସନ୍ରେ କନଭର୍ଟ କରିବେ। କନଭର୍ଟ କରିସାରିଲା ପରେ ଆପଣ ଜେନେରାଲ ମେଥଡ଼ ଜାଣିଛନ୍ତି, ସେଥିରେ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ଇଜି ଆଉ ନ୍ୟୁ ମେଥଡ଼ରେ କରିବା। କୋଶ୍ଚିନ୍ ଅନୁସାରେ 6 whole 2 by 3 minus 5 whole 1 by 6 plus 6 whole 1 by 2. ଏଠି ସମସ୍ତ ହୋଲ୍ ନମ୍ବରକୁ ଗୋଟେ ଜାଗାରେ ଆଉ ଫ୍ରାକ୍ସନାଲ୍ ନମ୍ବରକୁ ଆଉ ଗୋଟେ ଜାଗାରେ ଲେଖିବା। ଆପଣଙ୍କର ନିଜର ସାଇନ୍ ସେମ୍ ରଖିବେ, କିନ୍ତୁ ବ୍ରାକେଟ୍ ମଝିରେ ପ୍ଲସ୍ ସିମ୍ବଲ୍ ଦେବେ। ତାପରେ ଆପଣଙ୍କର ଜେନେରାଲ ମିଶାଣ ଫେଡ଼ାଣ। ଏଠି ଫ୍ରାକ୍ସନାଲ୍ ନମ୍ବରକୁ LCM ନେଇକି ଗଲେ ଆପଣଙ୍କର ରେଜଲ୍ଟ ହେବ 1, ଆଉ 7 plus 1 is equal to 8। ତାପରେ 4 ନମ୍ବର କୋଶ୍ଚିନ୍ଟି କହୁଛି, 1.07 meter of cloth cost 64.20 rupees. What will be the cost of 1 meter cloth? 1.07 ମିଟରକୁ 64.20, 1 ମିଟରକୁ 64.20 divided by 1.07। ଏହାକୁ ଡିଭିଜନ୍ କରିବେ, ଯାହା ଆସିବ ଏହା ଆପଣଙ୍କର ଉତ୍ତର ହେବ। ନେକ୍ସଟ 5 ନମ୍ବର କୋଶ୍ଚିନ୍ଟି କହୁଛି, Nayana walks 3.5 kilometer in 1 hour. How far does he go in 2 and 2 by 7 hours? ପ୍ରଥମେ ଏସବୁ ମିକ୍ସଡ ଫ୍ରାକ୍ସନ୍କୁ ଫ୍ରାକ୍ସନ୍ରେ କନଭର୍ଟ କରିନେବେ। 3 whole 1 by 2କୁ କନଭର୍ଟ କଲେ ତାହା ଆସିବ 7 ବାଇ 2। କୋଶ୍ଚିନ୍ ଅନୁସାରେ 7 ବାଇ 2 କିଲୋମିଟର ସେ 1 ଆୱାରରେ କମ୍ପ୍ଲିଟ୍ କରୁଛି, ମାନେ ସେ 1 ଆୱାରରେ 7 ବାଇ 2 କିଲୋମିଟର ଯାଉଛି। ତେବେ 2 whole 2 by 7 hour ଅର୍ଥାତ୍ 16 ବାଇ 7 ଆୱାର୍ସରେ ଯିବ। 16 by 7 into 7 by 2, ଆପଣଙ୍କର ଉତ୍ତରଟି ଆସିବ 8 କିଲୋମିଟର। 6 ନମ୍ବର କୋଶ୍ଚିନ୍ଟି କହୁଛି, find out the answer or simplify. ଏହିସବୁ କୋଶ୍ଚିନ୍କୁ ଆପଣ ବଦମାସ ରୁଲ୍ରେ କରିବେ। 7 ନମ୍ବର କୋଶ୍ଚିନ୍ଟି କହୁଛି, the length and breadth of a rectangular park are 20 meter and 15 meter respectively. It is to be fenced with two rounds of barbed wire. What will be the cost price of fencing it at 25 rupees per meter? ପ୍ରଥମେ ଏହାର ପେରିମିଟର ବାହାର କରିବେ, 2 into length plus breadth, ଆପଣଙ୍କର ଆସିଯିବ 70 ମିଟର। ଯେହେତୁ କୋଶ୍ଚିନ୍ରେ କହିଛି ୱେୟାର ଫେନ୍ସିଂ ଦୁଇ ରାଉଣ୍ଡ କରାଯିବ, ତେଣୁ ଏଠି ଟୋଟାଲ୍ ଲେନ୍ଥ ଆପଣଙ୍କର ହେଇଯିବ 70 into 2, 140 meter. 140 ମିଟରର ଆପଣଙ୍କର ୱେୟାର ଲାଗିବ। ଗୋଟେ ମିଟରକୁ ଆପଣଙ୍କୁ ପଡ଼ୁଛି 25 ଟଙ୍କା, 140 ମିଟରକୁ ପଡ଼ିବ 25 ଇଣ୍ଟୁ 140। ନେକ୍ସଟ 8 ନମ୍ବର କହୁଛି, a bath tube is 65 centimeter long, 35 broad and 30 centimeter high. How many liters of water it can hold? ପ୍ରଥମେ ଏହି ୱାଟର ଟ୍ୟୁବ୍ର ଭଲ୍ୟୁମ୍ ବାହାର କରିବା। ଭଲ୍ୟୁମ୍ ଫର୍ମୁଲା ହେଉଛି L into B into height, 65 into 35 into 30। ଆପଣଙ୍କର ଭଲ୍ୟୁମ୍ଟି ଆସିଗଲା 68,250 centimeter cube. 1 litre ହେଉଛି 1000 ସେଣ୍ଟିମିଟର କ୍ୟୁବ୍। ତେଣୁ ଯେଉଁ ଭଲ୍ୟୁମ୍ ବାହାର କଲେ ସେଥିରେ 1000 ଡିଭାଇଡ଼ କଲେ ଆପଣଙ୍କର ଆସିଯିବ 68.25। ତେଣୁ ବାଥ୍ ଟ୍ୟୁବ୍ରେ ଆପଣ 68.25 litre capacity ଅଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ଟି କହୁଛି, a fruit sellers purchased 20 kg of apple at 300 rupees, out of which 2 kg of apple are found to be rotten. To get 30% of profit, at which rate the seller will sell the rest apple? 20 କେଜିକୁ କିଣାଯାଇଛି 300 ଟଙ୍କାରେ, 2 କେଜି ଖରାପ ହୋଇଯାଇଛି, ତେବେ ଆପଣଙ୍କର ବଳିଲା 18 କେଜି। ଟୋଟାଲ୍ 300 ଟଙ୍କାରେ 30% ଲାଭ କରିବା ପାଇଁ ଆପଣ 300ର 130% ବାହାର କରିବେ। 300 ଇଣ୍ଟୁ 130 ଡିଭାଇଡ଼େଡ଼ ବାଇ 100, ଆପଣଙ୍କର ଆସିଯିବ 390। ତେବେ 18 କେଜିକୁ 390 ଟଙ୍କାରେ ବିକିଲେ ଟୋଟାଲ୍ 30% ଲାଭ ହେବ। ତେବେ 1 କେଜିକୁ ଆପଣଙ୍କୁ ପଡ଼ିଯିବ 390 ଡିଭାଇଡ଼େଡ଼ ବାଇ 18। ଯାହା ଆପଣଙ୍କର ଡିଭିଜନର ରେଜଲ୍ଟ ଆସିବ ତାହା ଆପଣଙ୍କର ଉତ୍ତର ହେବ। Next 10 number, a sum of Rs 10,000 is borrowed at a rate of interest 15% per annum for 2 years. Find the simple interest on this sum and the amount to be paid at the end of 2 years. Simple interest ବାହାର କରିବାର ଫର୍ମୁଲା ହେଉଛି PTR by 100। ପିର ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ କେତେ? 10,000। ଟାଇମ୍ ଦେଇଛି 2 ଇୟର୍, ରେଟ୍ ହେଉଛି 15। ଏହାର ଟୋଟାଲ୍ ଆସିଯିବ ଆପଣଙ୍କର 3000। ତେବେ ଇଣ୍ଟରେଷ୍ଟ ବାହାରିଲା ଆପଣଙ୍କର 3000, ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି 10,000, ତେବେ ଟୋଟାଲ୍ ଆମାଉଣ୍ଟ ହେଇଯିବ ଆପଣଙ୍କର 13,000। ତାପରେ 11 ନମ୍ବର କ୍ୱେଶ୍ଚିନ୍ଟି କହୁଛି, Sohan bought a second hand refrigerator for 2550 rupees, then spends 500 on its repair and sold it for 3300 rupees. Find his loss or gain percentage. ସେ ରେଫ୍ରିଜରେଟରକୁ କିଣିଛି 2550 ଟଙ୍କାରେ, ରିପେୟାର ପାଇଁ ଖର୍ଚ୍ଚ କରିଛି 500 ଟଙ୍କା, ଟୋଟାଲ୍ ଖର୍ଚ୍ଚ ହେଇଛି ତା'ର 3050 ଟଙ୍କା। ତାପରେ ବିକିଛି 3300 ଟଙ୍କାରେ, ତେବେ ଏହାର ଟୋଟାଲ୍ ଲାଭ ହେଇଛି 250 ଟଙ୍କା। ଏଠି କଷ୍ଟ ପ୍ରାଇସ୍ ହେଲା 350, ଲାଭ ହେଇଛି 250। ତେବେ ଲାଭର ପରସେଣ୍ଟେଜ୍ ବାହାରିବ 250 divided by 3050 into 100। ୟାକୁ ସଲ୍ଭ କଲେ ଆପଣଙ୍କର ଉତ୍ତର ପାଇବେ। Next 12 number, find the compound interest on 12,600 for 2 years at 10% per annum. Compound ଇଣ୍ଟରେଷ୍ଟରେ amount ବାହାରିବ ପି ଇଣ୍ଟୁ ବ୍ରାକେଟ୍ରେ 1 plus R by 100 power T। ଏଠି ପି ହେଉଛି ଆପଣଙ୍କର 12,600, ରେଟ୍ ହେଉଛି 10%, ଟାଇମ୍ ଦେଇଛି 2 ଇୟର୍। ବ୍ରାକେଟ୍କୁ ସଲ୍ଭ କଲେ ଆପଣଙ୍କର ଆସିଯିବ 110 divided by 100 power 2। ଏହାକୁ ସଲ୍ଭ କରିବେ, ଏଠି ଆପଣଙ୍କର ଆମାଉଣ୍ଟ ଆସିଯିବ 15,246। ପୂର୍ବରୁ ଆପଣଙ୍କର ପ୍ରିନ୍ସିପାଲ୍ ଥିଲା 12,600, ତାକୁ ମାଇନସ୍ କରିବେ, ଆପଣଙ୍କର ଆସିଯିବ 2646 ଟଙ୍କା, ଯେଉଁଟାକି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାପରେ ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍ଟି କହୁଛି, Vivek does a work in 30 days, Biru does it in 20 days. After doing the work together for 2 days, Biru left the work. Then how many days Vivek will complete the work? Vivek ଆପଣଙ୍କର କରୁଛି 30 ଡେରେ, ତେବେ ଗୋଟେ ଦିନରେ କରିବ 1/30 ଓ ବିରୁ କରୁଛି 20 ଡେଜ୍ରେ, ତେବେ ଗୋଟେ ଦିନରେ କରିବ 1/20 ପାର୍ଟ। ଟୋଟାଲ୍ ସେମାନେ ଦୁଇ ଜଣ ମିଶି ଗୋଟେ ଦିନରେ କରିବେ, ମିଶେଇଲେ ଆପଣଙ୍କର ବାହାରିବ 1/12। ଗୋଟେ ଦିନରେ ସେମାନେ କରୁଛନ୍ତି 1/12 part of a work. କୋଶ୍ଚିନ୍ରେ କହିଛି ସେମାନେ 2 ଦିନ ପାଇଁ ମିଶିକି କାମ କରିଛନ୍ତି, ତେବେ ଏଥିରେ 2 ଗଣିଲେ ଆପଣଙ୍କର ହେଇଯିବ 1/6 ପାର୍ଟ। ତେବେ ଆପଣଙ୍କର ରିମେନିଂ ୱାର୍କ ରହିବ 1 minus 1/6 is equal to ଆସିଯିବ 5/6। ଏତିକି କାର୍ଯ୍ୟକୁ ବିବେକକୁ କେତେ ଦିନ ଲାଗିବ? ଯେହେତୁ କୋଶ୍ଚିନ୍ରେ ଆପଣ କହିଛି ବିବେକ ଗୋଟେ କାର୍ଯ୍ୟକୁ 30 ଦିନରେ କରୁଛି, ତେବେ 5/6 କାର୍ଯ୍ୟକୁ କରିବ, 5/6 ଇଣ୍ଟୁ 30 ଆସିଯିବ 25। ଏହିପରି କୋଶ୍ଚିନ୍ କରିବା ପାଇଁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ଏବେଠୁ ଏହିପରି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। ନେକ୍ସଟ 14 ନମ୍ବରଟି କହୁଛି, a train which moves at a speed of 10 kilometer per hour crosses a man standing at platform in 20 second. Then what is the length of the train? ଏଠି ଆପଣଙ୍କର ସ୍ପିଡ଼ ଦେଇଛି 10 କିଲୋମିଟର ପର୍ ଆୱାର, ତାକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା ପାଇଁ 5 ଇଣ୍ଟୁ 18 ଇଣ୍ଟୁ କରିବା। କୋଶ୍ଚିନ୍ରେ ଦେଇଛି ଟ୍ରେନ୍ଟି ମ୍ୟାନ୍କୁ 20 ସେକେଣ୍ଡରେ କ୍ରସ୍ କଲା, ତେବେ ଆପଣଙ୍କର ଟାଇମ୍ ହେଇଯିବ ଏଠି 20 ସେକେଣ୍ଡ। ତେବେ ଟ୍ରେନ୍ର ଲେନ୍ଥ ବାହାର କରିବା ପାଇଁ ଫର୍ମୁଲା ହେଉଛି ସ୍ପିଡ଼ ଇଣ୍ଟୁ ଟାଇମ୍। ଏହି ଦୁଇଟିକୁ ଇଣ୍ଟୁ କରିବେ, ଯାହା ଆପଣଙ୍କର ଉତ୍ତର ଆସିବ ତାହା ହେବ କୋଶ୍ଚିନ୍ର ଆନ୍ସର୍। ସେହିପରି ଲାଷ୍ଟ କୋଶ୍ଚିନ୍ଟି କହୁଛି, Abhi bought a air cooler for 3300 rupees including tax of 10%. Then find the price of air cooler before tax was added. ଏଠି ଏୟାର କୁଲରର ପ୍ରାଇସ୍ ଦେଇଛି 3300 ରୁପିଜ୍, ଯେଉଁଥିରେ କି 10% ଏକ୍ସଟ୍ରା ଟ୍ୟାକ୍ସ ଆଡ଼୍ ହେଇଛି। ମନେକର ଟ୍ୟାକ୍ସ ଆଡ଼୍ ହେବା ପୂର୍ବରୁ କଷ୍ଟ ପ୍ରାଇସ୍ 100, ଟ୍ୟାକ୍ସ ଆପଣଙ୍କର 10, ଟୋଟାଲ୍ ହେଇଗଲା 110%। ଏଠି 110% ହେଉଛି 3300 ରୁପିଜ୍। ତେବେ 100% ଆପଣଙ୍କର ଆସିଯିବ 3000 ରୁପିଜ୍। ଏହିପରି ଆପଣ କରିବେ। ଏତିକି ଥିଲା ଆପଣଙ୍କର ମ୍ୟାଥମେଟିକ୍ସ କୋଶ୍ଚିନ୍। ଇଂଲିଶରେ ଆପଣଙ୍କର 100 ମାର୍କ ପଚରାଯିବ, ଟାଇମ୍ 2 ଘଣ୍ଟା ମିଳିବ। ଏଠି ଦେଖନ୍ତୁ, ପ୍ରଥମେ ଏସେ ପଚାରିଛି 30 ମାର୍କ ପାଇଁ। ଏଠି ତିନୋଟି କୋଶ୍ଚିନ୍ ଦିଆଯାଇଛି, ଏଥିମଧ୍ୟରୁ ଯେକୌଣସି ଗୋଟେ କରିବାକୁ ଅଛି। ପ୍ରଥମ ଏସେଟି ଅଛି ଗ୍ଲୋବାଲ୍ ୱାର୍ମିଂ, ଦ୍ୱିତୀୟ ଏସେଟି କହିଛି ଚ୍ୟାଲେଞ୍ଜେସ୍ ବିଫୋର୍ ଇଣ୍ଡିଆନ୍ ୟୁଥ୍, ତୃତୀୟ ଏସେଟି କହିଛି unity in diversity, cultural heritage of India. ଏହା ମଧ୍ୟରୁ ଯେକୌଣସି ଗୋଟେ ଆପଣଙ୍କୁ କରିବାର ଅଛି। ତାପରେ 2 ନମ୍ବରରେ ଗୋଟେ ଆପ୍ଲିକେସନ୍ କିମ୍ବା ଗୋଟେ ଲେଟର୍ ଲେଖିବାକୁ ଅଛି, ଯାହା ପାଇଁ ଆପଣଙ୍କୁ 20 ମାର୍କ ମିଳିବ। ଫାଷ୍ଟ ଆପ୍ଲିକେସନ୍ଟି କହୁଛି, Write an application to the collector requesting him to take steps for solving the problem of drinking water in your locality. ତାପରେ ଲେଟରଟି କହୁଛି, Write a letter to your friend narrating your experience during the excursion to a tourist destination in Odisha. ତାପରେ 15 ମାର୍କର ଗୋଟେ ଟ୍ରାନ୍ସଲେସନ୍ ପଢ଼ିବେ। ଏଠି ଆପଣଙ୍କୁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଏହି ପ୍ୟାସେଜଟିକୁ ଆପଣ ସ୍କ୍ରିନସଟ୍ ନେଇ ଦେଖିପାରିବେ କିମ୍ବା ଭିଡ଼ିଓଟିକୁ ପଜ୍ କରି ଦେଖିନିଅନ୍ତୁ। ତାପରେ 4 ନମ୍ବରରେ 20 ମାର୍କର ଗୋଟେ ପ୍ୟାସେଜ୍ ପଡ଼ିଛି, ଯାହାକୁ ଆପଣଙ୍କୁ ସମରାଇଜ୍ କରିକି ଲେଖିବାକୁ କୁହାଯାଇଅଛି। ନେକ୍ସଟ ଲାଷ୍ଟ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ଟି କହୁଛି, Translate into English. ଏହିପରି ଗୋଟେ ଆପଣଙ୍କୁ ଓଡ଼ିଆରେ ପ୍ୟାସେଜ୍ ଦିଆଯିବ, ଯାହାକୁ ଆପଣଙ୍କୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଏହିସବୁ କୋଶ୍ଚିନ୍ ଆପଣଙ୍କର ପୂର୍ବ ବର୍ଷ ଡିଷ୍ଟ୍ରିକ୍ଟ କୋର୍ଟ ମାନଙ୍କରେ ପଡ଼ିଥିଲା। ଏ ବର୍ଷ ମଧ୍ୟ ଆପଣ ଏହିପରି କୋଶ୍ଚିନ୍ ଦେଖିବାକୁ ପାଇବେ। ତେଣୁ ଏହିପରି କୋଶ୍ଚିନ୍କୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଯାହା ଆପଣଙ୍କ ମନରେ ଡାଉଟ୍ ଅଛି କମେଣ୍ଟ କରି ଜଣାନ୍ତୁ। ଆଉ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନ ଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲରେ ହାଇକୋର୍ଟ ଏଏସ୍ଓ ପାଇଁ ଅନେକ ଭିଡ଼ିଓ ଉପଲବ୍ଧ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। Thank you for listening. God bless you all.